ବାତିଲ ହୋଇଛି ଜେଇ ସିଭିଲ ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ସ୍ପଷ୍ଟ ହେବା ପରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଦ୍ୱାରା ଆୟୋଜିତ ହୋଇଥିବା ଜେଇ ସିଭିଲ ପରୀକ୍ଷା ବାତିଲ ହୋଇଛି। ଏବେ କିନ୍ତୁ ନୂଆ ତାରିଖରେ ପରୀକ୍ଷା ହେବ। କିନ୍ତୁ ଏହାକୁ ନେଇ ଚିନ୍ତାରେ ଚାକିରି ଆଶାୟୀ, କାରଣ ସେମାନେ ଏବେ ପରୀକ୍ଷାର ସ୍ୱଚ୍ଛତାକୁ ନେଇ ସନ୍ଦେହ କରୁଛନ୍ତି। ପୂର୍ବରୁ ମଧ୍ୟ ପରୀକ୍ଷା ହୋଇଛି, ଯଦିଓ ସେ ସମୟରେ ଅନିୟମିତତାକୁ ନେଇ କୌଣସି ଅଭିଯୋଗ ଆସିନି, କିନ୍ତୁ ଏବେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଥିବା ଜଣାପଡ଼ିବାରୁ ସନ୍ଦେହ ପ୍ରକାଶ କରିଛନ୍ତି ଆଶାୟୀ। ଏ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଜଣେ ମହିଳାଙ୍କ ସମେତ 9 ଜଣ ଗିରଫ ହୋଇଛନ୍ତି। ଅଭିଯୁକ୍ତମାନେ ଓଡ଼ିଶା, ବିହାର ଆଉ ଉତ୍ତରପ୍ରଦେଶର ବୋଲି କହିଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। ଏତେ ବଡ଼ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହେବା ଘଟଣା ଓଡ଼ିଶାରେ ବୋଧହୁଏ ବିରଳ। ପୂର୍ବରୁ ବିହାର, ଉତ୍ତରପ୍ରଦେଶ ଆଉ ମଧ୍ୟପ୍ରଦେଶରେ ବ୍ୟାପମ ଭଳି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହୋଇଛି, କିନ୍ତୁ ଓଡ଼ିଶାରେ ଏତେ ବଡ଼ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଯୋଗୁଁ ପରୀକ୍ଷା ବାତିଲ ହେବା ଖୁବ୍ କ୍ୱଚିତ ଦେଖିବା ପାଇଁ ମିଳେ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନୁଜ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, ରାଜରାସ୍ତା ଉପରେ କ'ଣ ଦାବି କରୁଛନ୍ତି ଏ ପିଲାମାନେ?
ସଂଗ୍ରାମ, ଆମେ ଅଛୁ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନର ଯୋଉ କାର୍ଯ୍ୟାଳୟ, ସେ କାର୍ଯ୍ୟାଳୟ ବାହାରେ ଅଛୁ। ଆଉ ଇଏ ହଉଛନ୍ତି ସେଇ ପରୀକ୍ଷାର୍ଥୀ, ଯୋଉ ପରୀକ୍ଷାର୍ଥୀ ମାନେ ପରୀକ୍ଷା ଦେଇଥିଲେ 16 ତାରିଖ ଦିନ। 16 ତାରିଖ ଦିନ ପରୀକ୍ଷା ଦେଇଥିଲେ। ପରୀକ୍ଷା ଦେବାର ତାଙ୍କର ଉଦ୍ଦେଶ୍ୟ ଥିଲା କି ସେମାନେ ଜେଇ ସିଭିଲରେ ସରକାରୀ ଚାକିରି ପାଇବେ, କିନ୍ତୁ ଦୁର୍ଭାଗ୍ୟ କଥା କିଛି ବ୍ୟକ୍ତିଙ୍କ ପାଇଁ ତାଙ୍କ ପରୀକ୍ଷା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଥିଲା। ପୁଣି 3 ତାରିଖକୁ ଘୁଞ୍ଚି ଯାଇଛି। କଥାଟି ଅଛି କି ପ୍ରଶ୍ନପତ୍ର ଲିକ୍ ଘଟଣା, ପ୍ରଶ୍ନପତ୍ର ଲିକ୍ ହେଇଛି ବୋଲିକି ଯାହା ଚର୍ଚ୍ଚା ହଉଥିଲା ତାହା ସ୍ପଷ୍ଟ ଭାବରେ ସାଗରିକା ଏସପି ଜି ଅଛନ୍ତି, ବାଲେଶ୍ୱର ଏସପି, ସେ ସ୍ପଷ୍ଟ କରିଛନ୍ତି କି ପ୍ରଶ୍ନପତ୍ର ଲିକ୍ ହେଇଛି। ସେଦିନ ଯୋଉ ସମୟରେ ପ୍ରଶ୍ନପତ୍ର ଲିକ୍ ହେଇଥିଲା, ସେଇ ସମୟରେ ମଧ୍ୟ ଏଇ ପରୀକ୍ଷାର୍ଥୀ ମାନେ ସ୍ପଷ୍ଟ ଭାବରେ କହୁଥିଲେ କି ଭଲ ଭାବେ ଯାଞ୍ଚ କରାଯାଉ, ପ୍ରଶ୍ନପତ୍ର ଲିକ୍ ହେଇଛି। ଯୋଉ ପ୍ରଶ୍ନପତ୍ର ଏମାନେ ପାଇଛନ୍ତି ସେଇ ପ୍ରଶ୍ନପତ୍ର ସେଇମାନେ ପାଇଛନ୍ତି ଯୋଉମାନେ ପଇସା ଦେଇଥିଲେ, 88 ଜଣ ଛାତ୍ରଛାତ୍ରୀ। ଏବେ 3 ତାରିଖକୁ ପରୀକ୍ଷା ହବ, ଏହା ତ ନୋଟିସ ଆପଣ ଜାଣିସାରିଛନ୍ତି, ପରୀକ୍ଷା ଠିକ ଭାବରେ ହେଇପାରିବ ତ?
ସେଇଟା ଆଜ୍ଞା କିଏ ଆମକୁ ଆସୁରାନ୍ସ କିଏ ଦବ? ଓଏସ୍ଏସ୍ସିର ଅଭୟ ସାର୍ ଆସିଲା ପରେ ଆମେ ଭାବୁଥିଲୁ କିଛି ନୂଆ ରିଫର୍ମସ୍ ଆସିବ, କିନ୍ତୁ ସେ ଭରସା ଯୋଗ୍ୟ ଆଉ ନାହାନ୍ତି ଅଭୟ ସାର୍। ପିଲାମାନଙ୍କର ଗୋଟେ ଭରସା ଥିଲା କି ଅଭୟ ସାର୍ ଆସିଲେ କିଛି ଚେଞ୍ଜ ହବ। ବର୍ତ୍ତମାନ ସେ ଭରସା ଆମକୁ କିଏ ଦବ?
ଭରସା କିଏ ଦବ?
ଆଉ ଥରେ ବି ଏକ୍ଜାମ ହେଲେ କୌଣସି ପ୍ରକାର ମାନେ ପୁଣି ଏମିତି ବି ହବ। ତାକୁ ପ୍ରପର ଇନଭେଷ୍ଟିଗେସନ ସହ ସେ 88 ପିଲାଙ୍କର ରୋଲ ନମ୍ବର ଆଉ ନାଁ ଡିଟେଲ ସମସ୍ତେ ସେୟାର କରାଯାଉ, ଆଉ ଏମିତି ନ ହେବା ପାଇଁ ଆମକୁ କଥା ଦିଆଯାଉ। ଆଉ ମତେ ତ ଲାଗୁଛି ପୁଣି ଆଉ ଥରେ ଏମିତି ହବ, ପୁଣି ଆଉ ଥରେ ଏକ୍ଜାମ ହବ। ଏଇ ଏକ୍ଜାମ ଅଲରେଡି 1 ଇୟର ହେଲା ଏମିତି ପେଣ୍ଡିଂ ହେଇକି ପଡିଛି, ଏକ୍ଜାମ ହବାର ନାହିଁ। ଏମିତି ଆଉ ହବାକୁ ଆମେ ଦବୁ ନାହିଁ। ଯୋଉ ପର୍ଯ୍ୟନ୍ତ କୌଣସି ସମାଧାନ ନ ହେଇଛି ତ ସେ ପର୍ଯ୍ୟନ୍ତ କୌଣସି ପିଲା ଏଇଠୁ ଉଠିବେ ନାହିଁ।
କେବଳ 88 ଜଣ ନୁହଁ, ୟାଠୁ ଆହୁରି ସଂଖ୍ୟା ଅଧିକ ହେଇଥାଇପାରେ। କିନ୍ତୁ ଏବେ ପ୍ରଶ୍ନ ଆସୁଛି, ଯୋଉ 3 ତାରିଖ ପରୀକ୍ଷା ହବ, ପରୀକ୍ଷା ସ୍ୱଚ୍ଛ ଭାବରେ ହେଇପାରିବ? କାରଣ ଏହି ପରିଚାଳନା ଟିମ୍ ଥିବେ, ଏ ଓଏସଏସସି ର ଟିମ୍ ହିଁ ଥିବେ।
ଦେଖନ୍ତୁ, ଆପଣ ଲକ୍ଷ୍ୟ କରିବେ, ଏଇ ଯୋଉ ସଂସ୍ଥା ଏକ୍ଜାମ କଣ୍ଡକ୍ଟ କରୁଛି ବା ଓଏସ୍ଏସ୍ସି ପିଲାଙ୍କ ଭବିଷ୍ୟତ ନିର୍ଦ୍ଧାରଣ କରୁଛି, ସିଏ କେଉଁଭଳି ଭାବରେ ଆପଣ ଦେଖିଲେ କି 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ ନେଇ କୋଶ୍ଚିନ୍କୁ ନିଲାମ କଲେ ଏବଂ ପିଲାମାନଙ୍କ ସହ ଭବିଷ୍ୟତ ସହ ଖେଳ କଲେ। ବର୍ତ୍ତମାନ ଆଗକୁ ଯୋଉ 3 ତାରିଖ ଏକ୍ଜାମ ହବ, ସେ ଆସୁରାନ୍ସ କିଏ ଦବ କି ଏ 3 ତାରିଖ ମଧ୍ୟ କୋଶ୍ଚିନ୍ ପତ୍ର ବିକ୍ରି ହବନି, ଏ 3 ତାରିଖ ଯୋଉ ଏକ୍ଜାମ ହବ ସେ ଚାକିରି ମଧ୍ୟ ନିଲାମ ହବନି? ଏ ଗ୍ୟାରେଣ୍ଟି କିଏ ଦବ ପିଲାମାନଙ୍କୁ? ପିଲାମାନଙ୍କ ଭବିଷ୍ୟତ ସହ ଖେଳ ଖେଳିବା ପାଇଁ ଯେତେବେଳେ ଓଏସ୍ଏସ୍ କୁ ଦାୟିତ୍ୱ ଦିଆଯାଇଛି କି ସିଏ ପିଲାମାନଙ୍କୁ ରିକ୍ରୁଟ କରିବ, ସରକାରୀ ଚାକିରି ଦବ, ସିଏ ଯେତେବେଳେ ଏଇଭଳି ଭାବରେ ଦୁର୍ନୀତି କରିବ ଏବଂ ଏଇ ଅଫିସରେ ଲୁଚିକି ଥିବା ବଡ ବାବୁ ମାନେ ଯେତେବେଳେ କୋଶ୍ଚିନ୍କୁ ଲିକ୍ କରିବେ, କାରଣ କୋଶ୍ଚିନ୍ ତ ଦଲାଲ ମାନେ ତ କୋଶ୍ଚିନ୍ ପାଉନଥିଲେ ନା, ଦଲାଲ ମାନେ କୋଶ୍ଚିନ୍ ଛପାଉନଥିଲେ।
ଯୋଉ ଅଫିସରେ କୌଣସି ଅଧିକାରୀ କରୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଦେଖିଛ, ଅତୀତରେ ଆପଣ ଦେଖିଛନ୍ତି ବିରଞ୍ଚି ସାହୁ ଭଳି ମାନେ ବଡ ବଡ ପଣ୍ଡା ମାନେ ଏଠୁ ଧରା ହେଇଛନ୍ତି, ତାଙ୍କ ଘରୁ ଆଡମିଟ କାର୍ଡ ବାହାରିଛି, ସିଏ ବନ୍ଧା ହେଇଛନ୍ତି। ତା ପରବର୍ତ୍ତୀ ସମୟରେ ମଧ୍ୟ ଓଏସ୍ଏସ୍ସି ସୁଧୁରିନି। ଆମେ ଚେତାଇ ଦେବା ପାଇଁ ଚାହୁଁଛୁ, ଯଦି ଏ ବ୍ୟବସ୍ଥାରେ ପରିବର୍ତ୍ତନ ନ ଆସେ ଆଉ ଏମାନେ ନ ସୁଧୁରନ୍ତି, ତାହେଲେ ଆଗାମୀ ଦିନରେ ଓଡ଼ିଶାର ଛାତ୍ରଛାତ୍ରୀମାନେ ଏମାନଙ୍କୁ ସୁଧାରିବା ପାଇଁ ୟାଙ୍କ ହାତ ଗୋଡ଼ ବାନ୍ଧିକି ମଧ୍ୟ ମାଡ଼ ମାରିବା ପାଇଁ ପସ୍ତେଇବେନି।
ଏବେ 3 ତାରିଖ ପରୀକ୍ଷା ଦେବା ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି?
ପ୍ରସ୍ତୁତ ଆମେ ସବୁବେଳେ ପାଇଁ ଅଛୁ।
କିନ୍ତୁ ପରୀକ୍ଷା କେମିତି ହବ ତା ଆଶଙ୍କାରେ ଅଛି।
ଆମେ ଏଠି ମୋର ଅନୁମାନ, ଏଠି ଯୋଉମାନେ ବି ଆସିଛନ୍ତି ସମସ୍ତେ ଭଲ ପାଠ ପଢିଛନ୍ତି। ପଠିକି ଆପଣ ଏବେ ବି ଏକ୍ଜାମ କରନ୍ତୁ, ଏବେ ବି ଏକ୍ଜାମ ପାଇଁ ରେଡି ଅଛନ୍ତି। କିନ୍ତୁ ପ୍ରକୃତ କଥା ହଉଛି ସେ ଏକ୍ଜାମ କେତେ ଟ୍ରାନ୍ସପେରେନ୍ସିରେ ହବ ତାର ଦାୟିତ୍ୱ କିଏ ନେବ?
କାହିଁକି ଭାବୁଛନ୍ତି ଟ୍ରାନ୍ସପେରେନ୍ସି ହବନି ବୋଲି?
କାରଣ ଏହା ଆମେ ମାନେ ଗ୍ରାଜୁଏଟ୍ ହେଲା ପରଠୁ ଯେତିକି ଏକ୍ଜାମ ଦେଇ ଆସୁଛୁ, ସବୁ ଏକ୍ଜାମରେ ଏମିତି କିଛି ନା କିଛି ବାହାରୁଛି। ଏଏସ୍ଓ କତରୁ ଦେଖନ୍ତୁ ଆପଣ, ଜେଇ ଏକ୍ଜାମ କତରୁ ଦେଖନ୍ତୁ, ଆଜିର ମେନ୍ସ ଏକ୍ଜାମ ମାନେ ମୁଁ ଏବେ କୋଉଠି ଶୁଣିନି ମେନ୍ସ ଏକ୍ଜାମ ସରିଲା ପରେ ମଧ୍ୟ ତାକୁ କ୍ୟାନସଲ କରାଯାଉଛି। ଯଦି ଯୋଉ 88 ଜଣ ପିଲା କଲେ, ତୁମେ ସେଇ 28 ଜଣଙ୍କୁ ଦଣ୍ଡ ଦିଅ। ଆମ 5000 ପିଲାଙ୍କର, ନିର୍ଦ୍ଦୋଷ ପିଲାଙ୍କର ତୁମେ କଣ ପାଇଁ କ୍ୟାନସଲ କରୁଛ?
ଆଉ ଯଦି ବି କର, ତାପରେ 3 ତାରିଖ ଦେଲ, 3 ତାରିଖ ସେମିତି ମାନେ ସେତିକି ଟ୍ରାନ୍ସପାରେନ୍ସି ଆଉ ସେତିକି ରହୁ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ଆମେ ତ ପୁରା ଦିଗହରା ହେଇଅଛୁ। ଆମେ କ'ଣ କରିବୁ କ'ଣ ଏଥିରେ? ଆମେ ଆପଣମାନେ ହେଲେ ଆମର ସାହା ଭରସା। ଆମେ ମିଡିଆ ଥ୍ରୁରେ ଆମେ ଦାବି ରଖୁଛୁ, ସେ ଏକ୍ଜାମକୁ ଟ୍ରାନ୍ସପାରେନ୍ସି କରିବା ସହିତ ଏହାର କିଛି ଗୋଟେ ସେଇ 28 ଜଣଙ୍କୁ ଯାହା ବି ରୁଲ୍ ଅଫ୍ ଲ ଅଛି, ଯାହା ବି ଯେମିତି ଦଣ୍ଡ ଅଛି, ତାକୁ ସେଇ ଦଣ୍ଡ ବିଧାନ ତାଙ୍କୁ ଦଣ୍ଡ ଦିଅନ୍ତୁ। ଆଉ ସେ 28 ଜଣଙ୍କୁ ପବ୍ଲିକରେ ତାଙ୍କ ନାଁଟାକୁ ଆଡମିଟ୍ କରନ୍ତୁ।
ଦେଖନ୍ତୁ, ଆମ ଯୋଉ ଏକ୍ଜାମଟା ହେଇଛି ଏବେ 3 ତାରିଖ ହେବାର, ଯୋଉ ସେପ୍ଟେମ୍ବର 3 ହେବାର ପ୍ରୋଗ୍ରାମ, ଯୋଉ ପ୍ରୋଗ୍ରାମ ରଖିଛନ୍ତି, ଆମେ କେମିତି ଜାଣିବୁ ସେ ଏତେ ଟ୍ରାନ୍ସପାରେନ୍ସି ହେବ ବୋଲିକି? ଅଫିସିଆଲ ଷ୍ଟାଫ ବି ଇନଭଲ୍ଭ ଅଛନ୍ତି ଏଥିରେ, ସେମାନେ ବି ଧରା ପଡ଼ିବା ଦରକାର, ତାଙ୍କ ସିବିଆଇ ତଦନ୍ତ ହେବା ଦରକାର। 88 ପିଲାଙ୍କ ବି ଧରା ହେବା ଅଛି।
ବିକିବା ଚଳିବ ନାହିଁ।
ତାଙ୍କ ପାଇଁ 5000 ପିଲାଙ୍କ ଜୀବନ କାହିଁକି ବର୍ବାଦ ହବ? ତାଙ୍କ ଭବିଷ୍ୟତ କାହିଁକି ଅନ୍ଧାର ରହିବ?
ଏବେ ସେ ପରୀକ୍ଷାର୍ଥୀ ମାନେ ଯାଉଛନ୍ତି, ମେମୋରାଣ୍ଡମ ଦେବା ପାଇଁ ଯାଉଛନ୍ତି। ମେମୋରାଣ୍ଡମ ଏବେ ଦେବେ, କମିଶନକୁ ଦେବେ, ଯୋଉ ଷ୍ଟାଫ ସିଲେକ୍ସନର ଯୋଉମାନେ ଅଛନ୍ତି ତାଙ୍କୁ ଦେବେ। ଏବେ ଆପଣ ମେମୋରାଣ୍ଡମରେ କଣ ଲେଖିବା ପାଇଁ ଲେଖିଛନ୍ତି, କଣ କହିବା ପାଇଁ ଚାହୁଁଛନ୍ତି?
ମୋର ବହୁତ ବଢିଆ ଏକ୍ଜାମ ହେଇଥିଲା। ୟା ପରେ ଯୋଉ ଏକ୍ଜାମ ହବ, ମୁଁ କନଫର୍ମ ନୁହେଁ କି ଯେତିକି ଆମକୁ ଷ୍ଟ୍ରେସ୍ ମିଳିଲାଣି ସେତିକି ଆମେ ଭଲ ଏକ୍ଜାମ କରିପାରିବୁନି। ଆମକୁ ଯୋଉ ଏକ୍ଜାମ ହେଇଥିଲା, ଆମେ ଏତେ ଭଲ ଏକ୍ଜାମ କଲା ପରେ ବି ସେଇଟାକୁ ବି କ୍ୟାନସଲ କରାଗଲା କି 88 ପିଲା ଇନଭଲ୍ଭ ଅଛି। ଏ ଇନଭଲ୍ଭ ହେଲା କଣ ପାଇଁ? ଓଏସଏସସି ର କୌଣସି ମେମ୍ବର ଏଇଥିରେ ସାମିଲ ଅଛନ୍ତି ଆଉ ତାଙ୍କୁ ଜଲ୍ଦି ଇସ୍ତଫା ଦିଆଯାଉ। ଯୋଉ ପର୍ଯ୍ୟନ୍ତ ନ ଦିଆଯାଇଛି, ସେଇ ପର୍ଯ୍ୟନ୍ତ ଆମେ ଏଇଠି ବସିବୁ। ଏକ୍ଜାମରେ ସମସ୍ତେ ଭଲ କରିଥିଲେ ଏବଂ ତାଙ୍କୁ କୌଣସି ପ୍ରକାର ଘରେ ଇଏ ହେଲାନି ତ ସେ
ଏବେ ସମସ୍ତେ ଷ୍ଟ୍ରେସ୍
ଆଜ୍ଞା, ବହୁତ ସମସ୍ତେ ଅଛନ୍ତି। ଯୋଉମାନେ ଭଲ ପିଲା, ଭଲ ଛାତ୍ର, ଭଲ ସ୍କୋର କରୁଥିଲେ, ସେମାନଙ୍କ ନମ୍ବର ଆଜ୍ଞା 2 ଦିନ ହେଲା ଲାଗୁନି। ସେ ପରବର୍ତ୍ତୀ ଷ୍ଟେପ୍ କଣ ନେଇପାରନ୍ତି, ଯାହା ବି ନେବେ ଆଜ୍ଞା, ସବୁଠୁ ମାନେ ଦାୟୀ ହେବ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ। ବୁଝିଲେ ସାର୍? କହିଲେ କଣ କହିଲେ ତ, ଯିଏ ଯାହା ବି ଷ୍ଟେପ୍ ସେ ନିଅନ୍ତି, ଖରାପ ହଉ ଭଲ ହଉ, ସବୁ ମାନେ ଦାୟିତ୍ୱ ହଉଛି ଅଭୟ ସାର୍, ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ହିଁ ଦାୟୀ ରହିବ।
ଏବେ ଯୋଉ ଲୋକ ଯିଏ ଇନଭଲ୍ଭ ଥିବେ, ଆପଣ କହୁଛନ୍ତି ତାଙ୍କ ଲୋକ ବି କିଛି ଇନଭଲ୍ଭ ଅଛନ୍ତି, ତା ସାମ୍ନା ଆସୁ।
ଅଲ୍ ଓଡ଼ିଶାରେ ଆଜ୍ଞା ଗୋଟିଏ ସିଟିରେ ଏକ୍ଜାମ ହଉଛି, ସେଟା ହଉଛି ଭୁବନେଶ୍ୱରରେ ଆଜ୍ଞା। ତ କୋଶ୍ଚିନ୍ ବାଲେଶ୍ୱରରୁ କେମିତି ଆଜ୍ଞା ଗଲା? ବାଲେଶ୍ୱର ତ ଏକ୍ଜାମ ହଉନି। ଓଡ଼ିଶା ଷ୍ଟାଫ ସିଲେକ୍ସନ କୌଣସି ନା କୌଣସି ମେମ୍ବର ଏଥିରୁ ସାମିଲ ଅଛନ୍ତି, ଏଇଟା ଆମେ ଗ୍ୟାରେଣ୍ଟି ଦଉଛୁ ଆଜ୍ଞା। ତ କୋଶ୍ଚିନ୍ କେମିତି ପହଞ୍ଚିବ ଆଜ୍ଞା?
କେବଳ 88 ପିଲାଙ୍କ କଥା ନୁହେଁ। 88 ପିଲା ପଇସା ଦେଇ ଚାକିରି ନେଇଥିଲା ବୋଲି କିଏ କହିଲା? 88 ପିଲା ଧରା ପଡିଛନ୍ତି। 880ଟା ପୋଷ୍ଟ ବିକ୍ରି ହେଇଥାଇପାରେ, 888 ପିଲାଙ୍କୁ ଚାକିରି ଦିଆଯାଇ।
ଆହୁରି କିଛି ପିଲା ଥାଇପାରନ୍ତି।
ବହୁତ ପିଲା ବି ଅଛନ୍ତି କି 88, ଏଇଟା କନଫର୍ମ ନୁହେଁ କି 88 ପରେ ବି ବହୁତ ସାରା ଅଛନ୍ତି, କାରଣ ଗଞ୍ଜାମ ଆଉ ବାଲେଶ୍ୱର, ଆହୁରି ମୟୂରଭଞ୍ଜ, ଏଇ ତ ବହୁତ ଜାଗାରୁ ଧରା
ସାର୍ ଅଛନ୍ତି, ଅଭୟ ସାର୍ ଅଛନ୍ତି ଏଠି। ଅଫିସର କିଏ ଅଛନ୍ତି? ଅଭୟ ସାର୍ କହିଛନ୍ତି ପିଲାମାନଙ୍କୁ ଭେଟିବେ ତ? ସେଦିନ ଭଳିଆ ପିଲାମାନଙ୍କୁ ଧୋକା ଦେବେନି ତ? କହିବେନି ଭିତରେ ଥାଇ ଆମେ ଭେଟିବୁନି ବୋଲି?
ସେଇଦିନ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆମେ ବସିଲୁ, କୌଣସି ସେକ୍ରେଟାରୀ, କୌଣସି କେହି ଅଫିସର କେହି ଗୋଟେ ଦେଖାଗଲେନି।
ଭିତରେ ରହିକି ପିଲାମାନଙ୍କୁ ଦେଖା ଦେବା ପାଇଁ ବାହାରକୁ ଆସିବେନି।
ଖରା ବର୍ଷାରେ
ପିଲାମାନେ ବାହାରେ ବସିବେ, ବର୍ଷାରେ ବସିବେ, କିନ୍ତୁ ଅଭୟ ସାର୍ ଭିତରେ ରହିବେ, ଦେଖା କରିବେନି। ତାମାନେ ଇଏ କେଉଁଭଳି ଭାବରେ 5T? ଇଏ କଣ ଦର୍ଶେଇବା ପାଇଁ ଚାହୁଁଛନ୍ତି?
ଏବେ ଆପଣ କଣ କହିବା ପାଇଁ ଚାହୁଁଛନ୍ତି? ମେମୋରାଣ୍ଡମରେ କଣ ଲେଖିଛନ୍ତି ଆପଣ?
ଆମର ଅଛି, ଆମର ଏକ୍ଜାମ ନୋଟିସ ତ ବାହାରିଲା, ତା ପୂର୍ବରୁ ଯଦି କିଛି ମାନେ ଆମକୁ ଆସୁରାନ୍ସ ନ ମିଳିବ କି ଅଭୟ ସାର୍ ମିଡିଆରେ କୁହନ୍ତୁ କି ଆମକୁ ଆସି କୁହନ୍ତୁ କି ପିଲାମାନେ ତମେ ଯାଅ, ମୁଁ ତମକୁ ଆସୁରାନ୍ସ କରୁଛି, 3 ତାରିଖରେ ଏକ୍ଜାମ ହବ ଆଉ ସ୍ୱଚ୍ଛତା ସହିତ ଏକ୍ଜାମ ହବ, ଏଇଟା କହିବା ଦରକାର।
ଆମର ସ୍ୱଚ୍ଛତା ନେଇକି ଆମର ପ୍ରୋବ୍ଲେମ ଅଛି। ଯଦି ସ୍ୱଚ୍ଛତା ସହିତ ହଉଛି, ତାହେଲେ 3 ତାରିଖରେ ହେଲେ ଯେକୌଣସି ଏକ୍ଜାମ କଣ୍ଡକ୍ଟ ହଉଛି, ଆମର 3 ତାରିଖ ଯୋଉ ଏକ୍ଜାମ କଣ୍ଡକ୍ଟ ହବ, ସେଥିରେ ସ୍ୱଚ୍ଛତା ସହିତ ଆମର ଚେୟାରମ୍ୟାନ ସାହେବ କରିବେ, ସେଇଟା ଆସୁରାନ୍ସ ଆମକୁ ଦେବେ, ତାହେଲେ ଆମର କୌଣସି ପ୍ରୋବ୍ଲେମ ନାହିଁ।
ସିଏ ଯିବେନି। ସିଏ ପିଲା କାହିଁ ଭିତରକୁ ଯିବେ? ପିଲା ଟ୍ୟାକ୍ସ ପେୟର, ଆମ ଟ୍ୟାକ୍ସରେ ଏମାନେ ଦରମା ନେଉଛନ୍ତି। ଆମ ପରୀକ୍ଷା, ଆମେ ପଢୁଛୁ, କଷ୍ଟ କରୁଛୁ, ସିଏ ବାହାରକୁ ଆସିବେ। ବହୁତ ଥର ଆମେ ଭିତରକୁ ଯାଇଛୁ, ତାଙ୍କ କେବିନ ଆଗରେ, ଚାମ୍ବର ଆଗରେ ବସିଛୁ, ସିଏ ଆମକୁ ମଣିଷ ଭଳି ବ୍ୟବହାର କରିନାହାନ୍ତି।
ଏବେ କଥା ଆସୁଛି କି କେବଳ ସେ 9 ଜଣ ଦଲାଲ ନୁହେଁ, ଆହୁରି କିଛି ଲୋକଙ୍କର ସମ୍ପୃକ୍ତି ସେଥିରେ ରହିଛି ଆଉ ଏସଏସସି ର ସମ୍ପୃକ୍ତି କିଛି ଲୋକ।
ଆଜ୍ଞା, ଗଭର୍ଣ୍ଣମେଣ୍ଟ ଷ୍ଟାଫ ଭିତରେ ଇନଭଲ୍ଭ ଅଛନ୍ତି, ନହେଲେ ଦଲାଲ ମାନେ ଡାଇରେକ୍ଟ କୌଣସି ଜାଗାରୁ କୋଶ୍ଚିନ୍ ନେଇପାରିବେନି ଆଜ୍ଞା। ଓଏସଏସସି ଦଲାଲ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଦଲାଲ ଏଥିରେ ଅଛନ୍ତି, ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନର ଷ୍ଟାଫ ଭିତରେ ଇନଭଲ୍ଭ ଅଛନ୍ତି, ଏଇଟା ଗ୍ୟାରେଣ୍ଟି। ନହେଲେ ଏତେ ବଡ ସ୍କାମ କେବେ ବି ହେଇପାରିବନି ଆଜ୍ଞା। ଆମେ ଧନ୍ୟବାଦ ଦେବାକୁ ଚାହୁଁଛୁ ଏସପି ମ୍ୟାଡାମ, ସାଗରିକା ମ୍ୟାଡାମ, ବାଲେଶ୍ୱର ଏସପି। 1008 ପିଲା ଯୋଉମାନେ ଅଛନ୍ତି, ମାନେ 5000 ପିଲାଙ୍କ ମାନେ
ଏବେ କଥାଟି ଆସୁଛି କି ଓଏସଏସସି ର କିଛି ଅଧିକାରୀ, କିଛି କର୍ମଚାରୀ ମଧ୍ୟ এই ର୍ୟାକେଟରେ ସମ୍ପୃକ୍ତ ଅଛନ୍ତି, ଏହା ସ୍ପଷ୍ଟ ଭାବେ କହୁଛନ୍ତି, କାରଣ ପରୀକ୍ଷା ପରିଚାଳନାର ଦାୟିତ୍ୱ ଓଏସଏସସି ର ମଧ୍ୟ ରହିଛି। ପ୍ରଶ୍ନପତ୍ର କେଉଁ ଏଜେନ୍ସି କି ଦିଆଯିବ ଛାପିବା ପାଇଁ, କିଏ ଛାପିବେ, ପ୍ରଶ୍ନପତ୍ର କେମିତି ଗୋଟେ ଜାଗାରୁ ଆଉ ଏକ ସେଣ୍ଟରକୁ ଯିବ, ତା ଦାୟିତ୍ୱ ମଧ୍ୟ ଓଏସଏସସି ର ରହିଛି। ତ ଏବେ ଯେତେବେଳେ ପ୍ରଶ୍ନପତ୍ର ଲିକ୍ ହେଇଛି ଆଉ ଖୋଦ୍ ବାଲେଶ୍ୱର ଏସପି ମଧ୍ୟ ସ୍ୱୀକାର କରିଛନ୍ତି ପ୍ରଶ୍ନପତ୍ର ଲିକ୍ ହେଇଥିଲା, ତା ଅର୍ଥ କି ଅରିଜିନାଲ ପ୍ରଶ୍ନପତ୍ର ବଜାରକୁ ଆସିଲା, ଦଲାଲଙ୍କ ପାଖକୁ ଆସିଲା। ତ ଇଏ ଏକ ବଡ ର୍ୟାକେଟ କାମ କରୁଛି ଆଉ ଏଇ ର୍ୟାକେଟରେ ଓଏସଏସସି ର କୌଣସି ଅଧିକାରୀ ବା କର୍ମଚାରୀ ଏଥିରେ ସମ୍ପୃକ୍ତ ଅଛନ୍ତି, ତା ନାଁ ମଧ୍ୟ ସାମ୍ନାକୁ ଆସିବା ଦରକାର ବୋଲିକି ଦାବି କରୁଛନ୍ତି। ତା ସହିତ ଯୋଉ 88 ଜଣ ଛାତ୍ରଛାତ୍ରୀ ପଇସା ଦେଇକି ପ୍ରଶ୍ନପତ୍ର ନେଇଥିଲେ, ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି ବୋଲିକି ପରୀକ୍ଷାର୍ଥୀମାନେ ମଧ୍ୟ କହୁଛନ୍ତି। ସଂଗ୍ରାମ।
ଧନ୍ୟବାଦ ଅନୁଜ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।